ଓମ୍ ଶାନ୍ତି। ଆଜି 6 ନଭେମ୍ବର 2023ର ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଦେହି ଅଭିମାନୀ ହେବା ଦ୍ୱାରା ହିଁ ତୁମେ ନିରାପଦ ରହିବ। ତୁମେ ଶ୍ରୀମତ ଆଧାରରେ ଆତ୍ମିକ ସେବାରେ ଲାଗିଯାଅ, ତେବେ ଦେହ ଅଭିମାନ ରୂପୀ ଶତ୍ରୁ ଆକ୍ରମଣ କରିବ ନାହିଁ। ବାବା କହୁଛନ୍ତି, ମିଠେ ବଚ୍ଚେ, ଦେହି ଅଭିମାନୀ ହେବା ଦ୍ୱାରା ହିଁ ତୁମେ ନିରାପଦ ରହିବ। ତୁମେ ଶ୍ରୀମତ ଆଧାରରେ ଆତ୍ମିକ ସେବାରେ ଲାଗିଯାଅ, ତେବେ ଦେହ ଅଭିମାନ ରୂପୀ ଶତ୍ରୁ ଆକ୍ରମଣ କରିବ ନାହିଁ। ଆଜିର ପ୍ରଶ୍ନ, ବିକର୍ମର ବୋଝ ମୁଣ୍ଡରେ ଉପରେ ଥିଲେ ତାହାର ଲକ୍ଷଣ କ'ଣ ହୋଇଥିବ? ଏହାକୁ ହାଲୁକା କରିବାର ବିଧି ଶୁଣାଅ। ଆଜିର ଉତ୍ତର, ଯେ ପର୍ଯ୍ୟନ୍ତ ବିକର୍ମର ବୋଝ ମୁଣ୍ଡ ଉପରେ ରହିଛି, ସେ ପର୍ଯ୍ୟନ୍ତ ଜ୍ଞାନର ଧାରଣା ହୋଇପାରିବ ନାହିଁ। ତୁମେ ଏଭଳି କର୍ମ କରିଛ ଯାହାଦ୍ୱାରା ତାହା ବାରମ୍ବାର ବିଘ୍ନ ପକାଉଛି, ଆଗକୁ ବଢ଼ିବାକୁ ଦେଉନାହିଁ। ଏହି ବୋଝକୁ ହାଲୁକା କରିବା ପାଇଁ ନିଦ୍ରା ଉପରେ ବିଜୟ ପ୍ରାପ୍ତ କରି ନିଦ୍ରାଜିତ ହୁଅ। ରାତ୍ରିରେ ଉଜାଗର ରହି ବାବାଙ୍କୁ ମନେ ପକାଅ, ତେବେ ବିକର୍ମର ବୋଝ ହାଲୁକା ହୋଇଯିବ। ଆଜିର ଗୀତ ମାତା ଓ ମାତା। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଶ୍ରୀମତ ଆଧାରରେ ଆତ୍ମିକ ସେବା କରିବାକୁ ହେବ। ଅନ୍ଧମାନଙ୍କର ସାହାରା ହେବାକୁ ପଡ଼ିବ। ଜ୍ଞାନ ଶୁଣାଇବାର ଶଙ୍ଖଧ୍ୱନି ନିଶ୍ଚିତ ଭାବେ କରିବାକୁ ହେବ। ଦେହି ଅଭିମାନୀ ହେବା ପାଇଁ ଯୋଗର ଚାର୍ଟ ରଖିବାକୁ ହେବ। ରାତ୍ରିରେ ଉଜାଗର ରହି ବିଶେଷ ଭାବରେ ଯୋଗ କରିବାକୁ ହେବ। ଯୋଗରେ କେବେ ଥକି ଯିବାର ନାହିଁ। ଆଜିର ବରଦାନ, ସର୍ବଦା ନିଜର ଶ୍ରେଷ୍ଠ ସ୍ୱମାନରେ ସ୍ଥିତ ରହି ଦୁଃଖ ଅଶାନ୍ତିକୁ ସମାପ୍ତ କରୁଥିବା ମାଷ୍ଟର ସର୍ବଶକ୍ତିମାନ ହୁଅ। ସର୍ବଦା ନିଜର ଶ୍ରେଷ୍ଠ ସ୍ୱମାନରେ ସ୍ଥିତ ରହି ଦୁଃଖ ଅଶାନ୍ତିକୁ ସମାପ୍ତ କରୁଥିବା ମାଷ୍ଟର ସର୍ବଶକ୍ତିମାନ ହୁଅ। ଆଜିର ବିସ୍ତାର, ସର୍ବଦା ଏହି ବରଦାନ ସ୍ମୃତିରେ ରହୁଛି, ମୁଁ ନିଜର ଶ୍ରେଷ୍ଠ ସ୍ୱମାନରେ ରହି ଅନ୍ୟମାନଙ୍କର ଦୁଃଖ ଅଶାନ୍ତିକୁ ସମାପ୍ତ କରୁଥିବା ମାଷ୍ଟର ସର୍ବଶକ୍ତିମାନ ଆତ୍ମା ଅଟେ, ଦୁର୍ବଳ ଆତ୍ମା ନୁହେଁ। ଶ୍ରେଷ୍ଠ ସ୍ୱମାନ ରୂପୀ ସିଂହାସନର ଅଧିକାରୀ। ଯେଉଁମାନେ ସର୍ବଦା ଅକାଳ ସିଂହାସନର ଅଧିକାରୀ ତଥା ବାବାଙ୍କ ହୃଦୟ ସିଂହାସନର ଅଧିକାରୀର ଶ୍ରେଷ୍ଠ ସ୍ୱମାନରେ ରହୁଥିବେ, ସେମାନେ ସ୍ୱପ୍ନରେ ମଧ୍ୟ କେବେ ବି ଦୁଃଖୀ ହୋଇପାରିବେ ନାହିଁ। ଯିଏ ଯେତେ ବି ତାଙ୍କୁ ଦୁଃଖୀ କରିବାକୁ ଚେଷ୍ଟା କରୁ, କିନ୍ତୁ ସେମାନେ ସର୍ବଦା ନିଜର ଶ୍ରେଷ୍ଠ ସ୍ୱମାନରେ ହିଁ ସ୍ଥିତ ହୋଇ ରହିଥାନ୍ତି। ଆଜିର ସ୍ଲୋଗାନ, ଯଦି ସର୍ବଦା ନିଜର ସ୍ୱମାନରେ ସ୍ଥିତ ହୋଇ ରହିବ, ତେବେ ସମସ୍ତଙ୍କଠାରୁ ସମ୍ମାନ ପ୍ରାପ୍ତ ହେବାକୁ ଲାଗିବ। ଆଜିର ସ୍ଲୋଗାନ, ଯଦି ସର୍ବଦା ନିଜର ସ୍ୱମାନରେ ସ୍ଥିତ ହୋଇ ରହିବ, ତେବେ ସମସ୍ତଙ୍କର ସମ୍ମାନ ପ୍ରାପ୍ତ ହେବାକୁ ଲାଗିବ। ଆଚ୍ଛା, ମିଠେ ମିଠେ ସିକିଲାତେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ याद प्यार, गुड मॉर्निंग, नमस्ते नमस्ते नमस्ते। शुक्रिया बाबा, शुक्रिया, आपको बहुत सारा शुक्रिया। हिम्मत है मेरा मदद दे तू बाप, हिम्मत है मेरा मदद दे तू बाप, हिम्मत है मेरा मदद दे तू बाप। ମୁଁ ଆତ୍ମା, ହିମ୍ମତ ବାଲା ଆତ୍ମା, ବାବାଙ୍କର ମଦଦ ମୋ ସହିତ ଅଛି। ପ୍ରଥମ କଦମ ବାବା ମୋ ଆଗରେ ପକାଇ ଚାଲିଛନ୍ତି, ସମସ୍ତ ବିଘ୍ନ ବିନାଶ ହୋଇ ଚାଲିଛି। ମୁଁ ବାବାଙ୍କର ଆଶୀର୍ବାଦର ଫୁଲ ଉପରେ ପାଦ ପକେଇ ପକେଇ ତାଙ୍କ ଶ୍ରୀମତରେ ଆଗକୁ ଚାଲିଛି। ମୁଁ ବ୍ରାହ୍ମଣ ଆତ୍ମା, ଶ୍ରେଷ୍ଠ ଆତ୍ମା ଅଟେ। ମୁଁ ବାବାଙ୍କର ସମସ୍ତ ପବିତ୍ରତାର କିରଣକୁ ସାଉଁଟିବାରେ ଲାଗିଛି, ସ୍ନେହର କିରଣକୁ ସାଉଁଟିବାରେ ଲାଗିଛି, ପ୍ୟାରର କିରଣକୁ ସାଉଁଟିବାରେ ଲାଗିଛି ଏବଂ ବହୁତ ମିଠା ହେବାର ଅନୁଭବ କରୁଛି। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।